ଅଭାବରେ ଅଛି। ଏଇଟା ବିଲକୁଲ ହବାର ଠିକ ନଥିଲା। ଆକୁ ମୁଁ ପୁରା ନିନ୍ଦା କରୁଛି। ବେଳା ଭଲ ସେମାନେ 4 ଲକ୍ଷ କଲେ, ନହେଲେ ସେମାନେ 10 ଲକ୍ଷ କରିଲେ ମଧ୍ୟ ଜନସାଧାରଣ କିଛି ହେବନି।
କୌଣସି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କୌଣସି ଷ୍ଟ୍ରାଇକ୍ କରିପାରିବେ ନାହିଁ।
ତେଣୁ ବିଧାୟକମାନେ ହେଉଛନ୍ତି ବଡ଼ ଦଲାଲ। ଆମେ ଆହ୍ୱାନ ଦେଉଛୁ, ଯିଏ ଟଙ୍କାଟା ନେଇକି ବିଧାନସଭାରୁ ଦରମା ନେବ, ତାକୁ ଆମେ ଭବିଷ୍ୟତରେ ବିଧାୟକ କରିବା।
ସେଭଳିଆ ଆମେ କେହି ବାଳ ବିଧାୟକ ହେବେନି। ଟଙ୍କାଟାର କି ବିଧାୟକ? ଟଙ୍କାଟାକୁ ଯଦି ତିନି ଗୁଣା କରିକି 3 ଟଙ୍କା କରିବ, ତାହେଲେ ଆମେ ହେଲୁ ବିଧାୟକ।
तो चलिए शुरू करते हैं।
ଉଡ଼ିଗଲା ଗେଣ୍ଡାଳିଆ ଛାଡ଼ି ଦେଇ ପର, ରାସ୍ତା ଉପରେ କାଉ ହଉଛନ୍ତି କା କା, ଘର ଚଟିଆ ନିଜର। ଏଟା ଘର ଚଟିଆ ଘରକୁ ଯିବ ନା ରାସ୍ତାକୁ ଯିବ? ଘରକୁ ଗନେ ଘର କେତେ ମଜବୁତ ହବ ନା ଆଉ। ଆଜ୍ଞା, ଓଡ଼ିଶାରେ ବାତ୍ୟା ମହାବାତ୍ୟା ସମୟରେ ଯେତେ ବେଗରେ ପବନ ବହୁଥିଲା, ବର୍ତ୍ତମାନ ପାଇଁ ଏମଏଲଏ ଏମପି ମାନଙ୍କର ଦରମା ଅଧିକା ତିନି ଗୁଣା ବେଗରେ ଆମ ଓଡ଼ିଶାରେ ବହି ଚାଲିଛି, 3,45,000 ଟଙ୍କା।
समझ रहे हो? समझ रहे हो आप?
ଆମ ଓଡ଼ିଶାର ପିଲାମାନେ ପାଠ ପଢ଼ିକି କ'ଣ ହେବେ? କିଏ କି ଡକ୍ଟରଟେ ହେବେ, ନହେଲେ ଇଞ୍ଜିନିୟରଟେ ହେବେ। କିନ୍ତୁ ପ୍ରକୃତରେ ସେମାନେ ମନ ଭିତରେ ଭାବୁଥିବେ, ପାନ ଖଇର ଗୁଆ କାତି ସବୁଠୁ ବଢ଼ିଆ ରାଜନୀତି।
ନେତାଙ୍କ ଦରମା ବଢିଲା ଅଢ଼େଇ ଗୁଣ, ହେଲେ ପାଚିକାଙ୍କ ଦରମା ବଢେଇବାକୁ ମନା କଲେ ସରକାର।
ସେଇଭଳିଆ ହାଏ ହାଏ କରୁଥିବ, 2-3 ଦିନ ଗଲା ପରେ ବାଏ ବାଏ କରିକି ଘରକୁ ପଳେଇବ। ପ୍ରକୃତ ଗରିବ ହଉଛୁ ଆମେ। 25 ବର୍ଷ ହେଲାଣି ଆମ ପେଟଟା ପୁରିନି। ଇଲେକ୍ସନର ପାଣି ଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛୁ, ତା ପଇସା ଆମର ଉଠିଲାଣି? ଯଦି ଦରମା ତିନି ଗୁଣା ବଢ଼ିଲା, ତମର ଅସୁବିଧା କୋଉଠି ରହିଲା? ଶଳା, ଆମେ ତ ଭାବୁଥିନୁ 5 ଗୁଣା କି 10 ଗୁଣା କାତରୁ ବଢ଼ିଥାନ୍ତା, ହେଇପାଇଲାନି ରେ। ନହେଲେ ବିପିଏଲ୍ ଇନ୍ଦିରା ଆବାସ ଖଣ୍ଡେ ଖଣ୍ଡେ ଯଦି ଆମକୁ ଦେଇଥାନ୍ତେ, ତା ବି ଟିକେ ଉପକାର ପାଇଥାନ୍ତୁ, ତା ହେଇପାଇଲାନି। ତିନି ଗୁଣା ଯଦି ବଢ଼ିଗଲା, ଇଏ ସବୁ ମରିଗଲେ ଆଉ ଆମର ବଢୁ, ଆମର ବଢୁବ କି? ତମେ କ'ଣ କରୁଥିଲ କି? ଏତେ ବର୍ଷ ହେଲାଣି ଆମେ ଉପାସ ଅଛୁ, ଆମ ପେଟଟା ପୁରିବ ନା ପୁରିବନି? ଆପେ ବଞ୍ଚିନେ ସିନା ବାପର ନା। ଆଉ ଗୋଟେ କଥା ଆଜ୍ଞା, ଓଡ଼ିଶାରେ ବେକାରୀ ଏକ ନମ୍ବର, ଗରିବ ଏକ ନମ୍ବର, ଦାଦନ ବି ଏକ ନମ୍ବର। ଯଦି ବିଧାୟକଙ୍କ ଦରମା ଏକ ନମ୍ବର ହବ, ଅସୁବିଧା କୋଉଠି? Point to be noted that, your honour. ବିଧାନସଭାରେ ବିଲ୍ ପାସ୍ କର, ଆମେ ବିଧାୟକ ନିଜେ କହୁଛୁ। କିରେ, ଡର କାହାକୁ, ଭୟ କାହାକୁ? ବିଧାୟକ ଅଛନ୍ତି ଚାରିଆଡ଼କୁ। ଆଜ୍ଞା, ଦରମା ବଢ଼ିବାକୁ ନେଇକି ସମସ୍ତେ ମନ ଦୁଃଖ କଲେ, କେବଳ ଏମଏଲଏ ଏମପି ସବୁ ଖୁସିରେ ରହିଲେ। ଆଜ୍ଞା, ଲଙ୍କାରେ ହରି ଶବ୍ଦ ଆପଣ ଶୁଣିଥିବେ, କିନ୍ତୁ କ'ଣ କଥାଟା ବିଶ୍ୱାସ ହଉନି? ସବୁ ବିଧାୟକମାନଙ୍କ ଭିତରେ ଗୋଟିଏ ବିଧାୟକ କେବଳ ହରି ଶବ୍ଦ ଦେଇଛନ୍ତି, ତା ମାନେ ଦରମା ବଢ଼ିବାକୁ ନେଇକି ବିରୋଧ କରିଛନ୍ତି। ସେ ହେଉଛନ୍ତି ଲକ୍ଷ୍ମଣ ମୁଣ୍ଡା। ତାଙ୍କୁ ଆମେ ଦିଲ ସେ ସେଲ୍ୟୁଟ୍ କରିବା ଉଚିତ।
ଆଜି ଶୀତ କାକରରେ ଶିକ୍ଷକମାନେ ଅଛନ୍ତି, ତାଙ୍କର ବଢ଼ିବା ଦରକାର। ତାଙ୍କର ନ ବଢ଼ିକି ଆଜି ଯଦି ଏମଏଲଏ ମାନଙ୍କର ବଢ଼ୁଛି, ତା ବିଧାୟକ ତରଫରୁ ମୁଁ ତାକୁ ଦୃଢ଼ ବିରୋଧ କରୁଛି।
बड़ा हरामी हो बेटा।
ଆଜ୍ଞା, ଏ ଦରମା ବଢ଼ିବା ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା। କାହିଁକି ନା ଯେତେବେଳେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିଜେ ନଥିଲେ, ତାଙ୍କ ଅନୁପସ୍ଥିତିରେ ଦରମାଟିକୁ ବୃଦ୍ଧି କରାଯାଇଛି ଗୁପ୍ତାଙ୍ଗ ଭାବରେ। କାହିଁକି ନା ସତ୍ୟ କେବେ ଲୁଚି ରହେନି, ଦିନେ ନା ଦିନେ ଧରା ପଡ଼େ। ଆଉ ସେଇ ବିଧାୟକମାନଙ୍କ ଭିତରେ ସତ୍ୟତା କେବଳ ପ୍ରକାଶ କରୁଛନ୍ତି ଲକ୍ଷ୍ମଣ ମୁଣ୍ଡା। ତାଙ୍କ ମୁହଁରେ ନିଜେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ। ଗୁପ୍ତାଙ୍ଗ ଭାବରେ ଦରମା ବୃଦ୍ଧି କରାଯାଇଛି।
ତ ଆପଣଙ୍କର ଯେଉଁ 9 ତାରିଖ ଯେଉଁ ବିଧାୟକମାନଙ୍କ ପାଇଁ ଦରମା ଯେଉଁ ବିଲ୍ ଆସିଥିଲା, ସେଇ ସମୟରେ ମୁଁ ଗୃହରେ ନଥିଲି। ସେଇ ସମୟରେ କେମିତି ଗୁପ୍ତ ଆଗରେ କରାଗଲା, କେମିତି ଗୁପ୍ତ ଆଗରେ କରାଗଲା, ମୁଁ ବି ଜାଣିପାରିଲିନି। କିନ୍ତୁ ମୁଁ ଏହାକୁ ଦୃଢ଼ ବିରୋଧ କରୁଛି।
ମୋଟା ଦରମା ଖୁସିରେ ବିଧାୟକ।
ଆଉ ପତଳା ଦରମା ଦୁଃଖରେ ଶିକ୍ଷୟିତ୍ରୀ। ସେ ଯାହା ବି ହଉ, ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବିଧାୟକମାନଙ୍କର ଦରମା ତିନି ଗୁଣାକୁ ବୃଦ୍ଧି ହେଲା, ଏହା କେତେ ଦୂର ସତ୍ୟ? ପ୍ରକୃତରେ ଏମାନେ ଜନସେବକ ନା ଜନଶୋଷକ? ଆପଣଙ୍କ ମତ କ'ଣ? ବିଧାୟକମାନଙ୍କ ଦରମା ପ୍ରକୃତରେ ବଢ଼ିବା ଦରକାର କି? ଆଜ୍ଞା, ଓଡ଼ିଶାର ମୁଣ୍ଡ ପିଛା ଆୟ ବାର୍ଷିକ 1,83,000। ବିଧାୟକମାନଙ୍କର ମୁଣ୍ଡ ପିଛା ଆୟ ବାର୍ଷିକ 41,40,000। ସାଧାରଣ ଲୋକଙ୍କ ଠାରୁ ବିଧାୟକମାନଙ୍କର ମୁଣ୍ଡ ପିଛା ଆୟ ବାର୍ଷିକ 40 ଗୁଣା ଅଧିକ।
इन दोनों के लफड़े पे मेरे को क्यों फंसा के रखा है? उठा ले रे बाबा, उठा ले।
ଆଉ ଯେଉଁ କୁହନ୍ତି ଲୋକମାନେ, ଇଏ ହେଉଛନ୍ତି ଡବଲ ଇଞ୍ଜିନ୍ ସରକାର, ସେଟା ଆଜ୍ଞା ଠିକ୍ ନା ଭୁଲ, ଆପଣ ଟିକେ କୁହନ୍ତୁ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए।